ବୃଦ୍ଧି ହେବ ଅଙ୍ଗନବାଡି କର୍ମୀଙ୍କ ଦରମା ଟଙ୍କା। ଅଙ୍ଗନବାଡି କର୍ମୀଙ୍କ ପାଇଁ ଆସିଗଲା ଖୁସି ଖବର। ତେବେ କେତେ ଟଙ୍କା ବୃଦ୍ଧି ପାଇବ, ଆସନ୍ତୁ ଜାଣିବା। ରାଜ୍ୟରେ ବିଜେପି ସରକାର ଆସିବା ପରେ ମୋହନ ସରକାର କିଣି ଚାଲିଛନ୍ତି ସମସ୍ତଙ୍କ ମନ। ନିର୍ବାଚନ ପରଠୁ ଅନେକ କାର୍ଯ୍ୟ କରି ଓଡ଼ିଶାବାସୀଙ୍କ ମନ କିଣିଥିବା ବେଳେ ଏବେ ବୃଦ୍ଧି ପାଇବ ଭତ୍ତା ଟଙ୍କା। ହଁ ଆଜ୍ଞା, ଖୁବ୍ ଶୀଘ୍ର ବଢ଼ିପାରେ ଅଙ୍ଗନବାଡି କର୍ମୀଙ୍କ ଦରମା। ଏନେଇ କେନ୍ଦ୍ର ନିକଟରେ ଦାବି ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ଉପରେ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟ ବିଚାର କରୁଛନ୍ତି ବୋଲି ସେ କହିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ ଦରମା ବୃଦ୍ଧି ନେଇ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟରେ ଦାବି ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜସ୍ଥାନର ଉଦୟପୁରରେ ଆୟୋଜିତ ଚିନ୍ତନ ଶିବିର କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଆଗରେ ଏପରି ପ୍ରସ୍ତାବ ରଖିଛନ୍ତି ଓଡ଼ିଶା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ଯଦି ଉପମୁଖ୍ୟମନ୍ତ୍ରୀଙ୍କ ଦାବି ଉପରେ ମୋହର ବାଜେ, ତାହେଲେ ଅଙ୍ଗନବାଡି କର୍ମୀ ସର୍ବାଧିକ ସକ୍ଷମ ହେବେ। ଏହା ସହ କାର୍ଯ୍ୟରତ ମହିଳାଙ୍କ ନିମନ୍ତେ ହଷ୍ଟେଲ ବ୍ୟବସ୍ଥା ପାଇଁ କେନ୍ଦ୍ର ସରକାରଙ୍କ ଆଗରେ ପ୍ରସ୍ତାବ ରଖିଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମସ୍ତ ଅଙ୍ଗନବାଡି କର୍ମୀ ବେଶ୍ ଖୁସି ହୋଇଯାଇଛନ୍ତି। ତେବେ କେତେ ଟଙ୍କା ବୃଦ୍ଧି ହେବ ସେ ନେଇ କୌଣସି ସୂଚନା ଆସିନଥିବା ବେଳେ ଆଗକୁ ଯଦି ଦରମା ବୃଦ୍ଧି ପାଏ, ତେବେ ଅଙ୍ଗନବାଡି କର୍ମୀ ବେଶ୍ ଖୁସି ହେବେ ବୋଲି କୁହାଯାଉଛି। ରିପୋର୍ଟ, ନିରପେକ୍ଷ।